ବାଲେଶ୍ୱର ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ନିର୍ବାହୀ ଯନ୍ତ୍ରୀଙ୍କ ବାସଭବନ ସମେତ 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବାଲେଶ୍ୱର ସରିଷା ଗାଁ ସମେତ ଶ୍ୱଶୁର ଓ ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱରରେ ତାଙ୍କର ଏକ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପାଖାପାଖି କେତୋଟି ସ୍ଥାନରେ ରେଡ୍ ଚାଲିଛି, ଏବେ ବି ରେଡ୍ ଜାରି ରହିଛି କି ଏବଂ ରେଡ୍ରୁ କ'ଣ ଅଧିକ ତଥ୍ୟ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଧିକ ତଥ୍ୟ ମିଳିପାରିଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ବାଲେଶ୍ୱର ଡ୍ରେନେଜ ଡିଭିଜନର ଯେ ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ବର୍ତ୍ତମାନ 7ଟି ଜାଗାରେ, ତାଙ୍କ ପୈତୃକ ବାସଭବନ ସମେତ 7ଟି ଜାଗାରେ ଚଢାଉ ଜାରି ରହିଛି। ତେବେ ବାଲେଶ୍ୱର ଜିଲ୍ଲାରେ ଯେଉଁଠୁ ସେ ଘର କରି ଥିଲେ, ଜେଲ ରୋଡ ସ୍ଥିତ ତାଙ୍କ ଘର ସହିତ ଅମର୍ଦା ରୋଡରେ ଥିବା ତାଙ୍କର ପୈତୃକ ବାସଭବନ ସରିଷା ଗାଁରେ ମଧ୍ୟ ଚଢାଉ ଜାରି ରହିଛି। ଏବଂ ଏହା ସହିତ ଆମେ ଯାହା ଭିଜିଲାନ୍ସ ସହିତ କଥା ହଉଥିଲୁ, ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଯୋଉ କାର୍ଯ୍ୟାଳୟ ଏବଂ ତା ସହିତ ଭୁବନେଶ୍ୱର ଏକ ଫ୍ଲାଟରେ ମଧ୍ୟ ଚଢାଉ ଜାରି ରହିଛି। ଏବଂ ସମୁଦାୟ ଯଦି ଆମେ ଦେଖିବା, ତାଙ୍କ ବନ୍ଧୁବାନ୍ଧବ ସହିତ ସମୁଦାୟ 7ଟି ଜାଗାରେ ଏହି ଚଢାଉ ଜାରି ରହିଛି। ତେବେ ଏଇ ଚଢାଉ ବେଳେ ଯୋଉ କଥା ଆପଣ କହୁଛନ୍ତି ଯେ କଣ ଅଧିକ ତଥ୍ୟ ମିଳିଛି, କାରଣ ଭିଜିଲାନ୍ସ ଯଦିଓ ଏ ଗୁମର ବର୍ତ୍ତମାନ ପର୍ଯ୍ୟନ୍ତ ଫିଟାଇ ନାହିଁ, ଏବେ ଗୋଟେ କଥା କହିଛନ୍ତି ଯେ ତାଙ୍କର ଯେତିକି ସମୟ ସେ ଚାକିରି କରିଥିଲେ, ତାଙ୍କ ଚାକିରି ଜୀବନ ସମୟରେ ଯେତିକି ସେ ଇନକମ କରିବା କଥା ତାଠାରୁ ବହୁ ଅଧିକ ସେ କମେଇଛନ୍ତି। ସେଥିପାଇଁ ଭିଜିଲାନ୍ସ ପାଖରେ ଏ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ 7 ଜଣିଆ ଟିମ୍ 7ଟି ଜାଗାରେ ଆଜି ଚଢାଉ ଜାରି ରଖିଛନ୍ତି। ତେବେ ଚଢାଉ ବେଳେ ତାଙ୍କର ସମସ୍ତ ଯୋଉ କାଗଜପତ୍ର, ତାଙ୍କର ଡକୁମେଣ୍ଟ, ତାଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଲକର, ଏ ସମସ୍ତ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆମେ ମଧ୍ୟ ଘଟଣାସ୍ଥଳରେ ଅଛୁ। ଏଇ ଯାଞ୍ଚ ପ୍ରକ୍ରିୟା ଯେହେତୁ ଅବ୍ୟାହତ ରହିଛି, ତେଣୁ ସେଥିପାଇଁ ପୁରା ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଏ ନେଇ ଭିଜିଲାନ୍ସ ଏସପି ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ତାଙ୍କର ସୂଚନା ଦେବେ, କେତେ ପରିମାଣରେ ଧନ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଲା ସେ ନେଇ ମଧ୍ୟ ସୂଚନା ମିଳିପାରିବ। ତେବେ ବର୍ତ୍ତମାନ ଯେହେତୁ ଆମେ ଗୋଟେ କଥା କହିପାରିବା ଯେ ଯେହେତୁ ଏଇ ଚଢାଉ ଜାରି ରହିଛି, ତାଙ୍କର ଜେଲ ରୋଡ ସ୍ଥିତ ବାସଭବନ ଏବଂ ଆଉ କିଛି ସମୟ ପରେ କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ଯୋଉ ଟିମ୍ ଅଛନ୍ତି ସେମାନେ ମଧ୍ୟ ଚଢାଉ କରିବେ। ଏବଂ ଏହା ସହିତ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ଯାହା ଯାହା ରହିଛି ତାଙ୍କ ନିଜ ବାସଭବନରେ, ଏସବୁର ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ବିଶେଷ କରି ତାଙ୍କର ଯୋଉ ଲକର ଅଛି ବ୍ୟାଙ୍କରେ ଏବଂ ତାଙ୍କର କେତୋଟି ପାସବୁକ୍, ଏ ସମସ୍ତ କଥା ବର୍ତ୍ତମାନ ସୁନା ଅଳଙ୍କାର, ଏ ସବୁ ଜିନିଷ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେବେ ଯାଞ୍ଚ ପରେ ଆଉ କିଛି ସମୟ ପରେ କୁହାଯାଇ ପାରିବ ଯେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କେତେ ସମ୍ପତ୍ତି ଅଧିକ ଅଛି, ତାଙ୍କ ଇନକମ ଠାରୁ, ତାଙ୍କର ଆୟ ଠାରୁ ଆଉ କେତେ ଅଧିକ ସମ୍ପତ୍ତି ସେ ରଖିଛନ୍ତି ବା କେତେ ରୋଜଗାର କରି ରଖିଛନ୍ତି।
ନିହାତି ଯାଞ୍ଚ ପରେ ଆକଳନ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।